ଲୋକସଭା ସଭ୍ୟ ପଦ ଫେରି ପାଇବା ପରେ ସଂସଦରେ ପହଞ୍ଚିଛନ୍ତି ରାହୁଲ ଗାନ୍ଧୀ। ଗାନ୍ଧୀ ମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ସଂସଦରେ ପାଦ ଥାପିଛନ୍ତି ରାହୁଲ। ସାଂସଦ ପଦ ଫେରି ପାଇବା ପରେ ବିଭିନ୍ନ ସ୍ଥାନରେ କଂଗ୍ରେସ ପକ୍ଷରୁ ସେଲିବ୍ରେସନ କରାଯାଇଛି। ଓଡ଼ିଶା ରାଜ୍ୟ କଂଗ୍ରେସ ଭବନରେ ବି ଉତ୍ସବ ମନାଇଛନ୍ତି ଦଳୀୟ ନେତା ଏବଂ କର୍ମୀ। ମିଠା ବାଣ୍ଟି ସେଲିବ୍ରେଟ୍ କରିଛନ୍ତି।
ରାହୁଲ ଗାନ୍ଧୀ ପୁଣି ଥରେ ସଭ୍ୟପଦ ଫେରି ପାଇଛନ୍ତି। ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ପିସି ସଭାପତି ଶ୍ରୀଯୁକ୍ତ ଜୟଦେବ ଜେନା। ଇଏ କେତେ କଂଗ୍ରେସକୁ ବୁଷ୍ଟ କରିବ? 2024 ନିର୍ବାଚନ ଆଗକୁ ଅଛି, ରାହୁଲ ଗାନ୍ଧୀ ପୁଣି ଥରେ କମ୍ ବ୍ୟାକ୍ କରିଛନ୍ତି ପାର୍ଲାମେଣ୍ଟକୁ।
ଇଏ ସମଗ୍ର ଦେଶକୁ ବୁଷ୍ଟ କରିବ। ଦେଶବାସୀ ଯାହା ଆଶା ରଖିଛନ୍ତି, ଦେଶବାସୀ ନ୍ୟାୟ ଚାହୁଁଛନ୍ତି, ଦେଶବାସୀ ଅନ୍ୟାୟକୁ ପ୍ରତିବାଦ କରୁଛନ୍ତି, ଗରିବ ବେରୋଜଗାରୀ ଲୋକମାନଙ୍କ ଭିତରେ ହତାଶ ବଢ଼ିଯାଇଛି, ଯେଉଁମାନେ କରୋନାରେ ଆଫେକ୍ଟେଡ଼ ହେଇଥିଲେ ସେମାନେ ମଧ୍ୟ ନ୍ୟାୟ ଚାହୁଁଛନ୍ତି ଏବଂ ସମଗ୍ର ଭାରତବର୍ଷରେ ସୀମା ସୁରକ୍ଷିତ ନୁହେଁ। ଇଏ ସବୁ ଲୋକ ସବୁ ପରିସ୍ଥିତିରେ ସାଧାରଣ ଗରିବ ଲୋକ, ଖଟିଖିଆ ଲୋକଙ୍କଠୁ ଆରମ୍ଭ କରି କଂଗ୍ରେସ ଦଳ କେବଳ ନୁହେଁ, ସବୁ ଦଳରେ ସବୁ ଜାଗାରେ ଧର୍ମ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେଉଁ ଲୋକମାନେ ଭାରତବର୍ଷକୁ ଏକ ସୁନ୍ଦର ଭାରତବର୍ଷ ଗଠନ କରିବା ପାଇଁ ଚାହୁଁଛନ୍ତି, ସେମାନେ ରାହୁଲ ଗାନ୍ଧୀଙ୍କ ପଛରେ ଅଛନ୍ତି। ତା ପ୍ରମାଣିତ ହେଇଛି କାଶ୍ମୀରରୁ କନ୍ୟାକୁମାରୀ।
ଇମ୍ପାକ୍ଟ କ'ଣ ପଡ଼ିବ ବୋଲି?
ଏବେ ସମ୍ପୂର୍ଣ୍ଣ ଭାବରେ ଇମ୍ପାକ୍ଟ କିଛି ନାହିଁ। ଇଏ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ଭିତରେ ଏକ ଉତ୍ସାହ, ଏକ ଆହ୍ଲାଦ, ଏକ ଉନ୍ମାଦନା ଖେଳିଯାଇଛି ଯେ ରାହୁଲ ଗାନ୍ଧୀ ଆଜି ସତ୍ୟର ଜୟ ହେଇଛି, ଧର୍ମର ଜୟ ହେଇଛି ଏବଂ ମାନ୍ୟବର ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ନ୍ୟାୟ ଦେଲା, ସେ ନ୍ୟାୟ ଫଳରେ ରାହୁଲ ଗାନ୍ଧୀଜୀ ଆଜି ଯାଉଛନ୍ତି ପାର୍ଲାମେଣ୍ଟ ଭିତରକୁ। ସ୍ୱର ଉଠିବ ଗରିବଙ୍କ ପାଇଁ, ସ୍ୱର ଉଠିବ ମଜଦୁର ଲୋକମାନଙ୍କ ପାଇଁ, ସ୍ୱର ଉଠିବ ମହିଳାମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ ଏବଂ ସ୍ୱର ଉଠିବ ଉତ୍ପୀଡ଼ିତା ଯେଉଁ ମହିଳା ମଣିପୁରର, ସେମାନଙ୍କର ସ୍ୱର ଉଠିବ। ରାହୁଲ ଗାନ୍ଧୀ ଏକମାତ୍ର ବ୍ୟକ୍ତି, ଏକମାତ୍ର ନେତା ଯିଏ ଇଏ ସ୍ୱରକୁ ପ୍ରକୃତ ଭାବରେ ନେଇକି ଲୋକଙ୍କ ପାଖରେ ପହଞ୍ଚେଇ ପାରିଛନ୍ତି। ସେ ସ୍ୱର ପାର୍ଲାମେଣ୍ଟ ଭିତରେ ଉଠିବ। ଏଥିପାଇଁ ଲୋକଙ୍କ ଭିତରେ ଉତ୍ସାହ, ଆଗ୍ରହ, ଆନନ୍ଦ ଲହର ଖେଳିଯାଇଛି ସମଗ୍ର ଭାରତବର୍ଷରେ।
ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଜୟଦେବ ଜେନାଙ୍କ ସହିତ ଯେଉଁ ବର୍ତ୍ତମାନ କଂଗ୍ରେସର ରାହୁଲ ଗାନ୍ଧୀଙ୍କର ଯେଉଁ ସଭ୍ୟପଦ ଫେରି ପାଇଛନ୍ତି, ତା ନିଶ୍ଚିତ ଭାବରେ ରାଜ୍ୟ କଂଗ୍ରେସ ନୁହେଁ, ଦେଶରେ ବର୍ତ୍ତମାନ କଂଗ୍ରେସର ଗୋଟେ ନୂଆ ମାହୋଲ ସୃଷ୍ଟି କରିଛି। ସେ କଥା ଆମ ସହିତ ଆଲୋଚନା କରୁଥିଲେ।